ଓଡ଼ିଶାକୁ କେନ୍ଦ୍ରର ରେଳ ପ୍ରକଳ୍ପ ଉପହାରକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ରେଳପଥର ବିକାଶ ପାଇଁ ରାଜ୍ୟକୁ 6ଟି ପ୍ରକଳ୍ପ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି।
ରେଳ ବିଭାଗ ତରଫରୁ ଏବଂ ରେଳର ବିକାଶ ପାଇଁ, ଓଡ଼ିଶାର ଆର୍ଥିକ ଉନ୍ନତି ଆସିବା ପାଇଁ ରେଳର ଉପଯୋଗ ଏବଂ ତା'ର ଭିତ୍ତିଭୂମିକୁ ଆଧାର କରି ଯାହା ଏଠି ଛଅଟି ପ୍ରୋଜେକ୍ଟ ଉପରେ ଆମ ପାଖରେ ଆଲୋକପାତ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ
କହିଛନ୍ତି ଯେ 5 ମିନିଟର ଚାରେ ଓଡ଼ିଶାକୁ 6ଟି ରେଳ ପ୍ରକଳ୍ପ ମିଳିଛି। ନୂଆ ରେଳ ପ୍ରକଳ୍ପ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ। କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଆଦି ଅଞ୍ଚଳ ଲାଭବାନ ହେବ। ଦିଲ୍ଲୀ ଗସ୍ତ ଅବସରରେ ରେଳମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଚା ପିଇ ଓଡ଼ିଶା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆଶା ଆଗକୁ ରାଜ୍ୟର ସବୁ ଜିଲ୍ଲାକୁ ରେଳ ସଂଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର
ସେହିପରି ପୂର୍ବ ସରକାରରେ ପ୍ରକଳ୍ପଗୁଡ଼ିକ ଅନୁମୋଦନ ପାଇବା ପରେ ବି ଜମି ଅଧିଗ୍ରହଣ, ଅନ୍ୟାନ୍ୟ ସମସ୍ୟା ପାଇଁ କାମ ବିଳମ୍ବ ହୋଇଛି ବୋଲି କହିଛନ୍ତି ମୋହନ ମାଝୀ।
ସାଂସଦଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଜିର ଏଇ ଭିସି କାର୍ଯ୍ୟକ୍ରମରେ, ମୁଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଦ୍ୱାରା ଓଡ଼ିଶା ପ୍ରତି ରେଳ ବିଭାଗ ତରଫରୁ ଏବଂ ରେଳର ବିକାଶ ପାଇଁ, ଓଡ଼ିଶାର ଆର୍ଥିକ ଉନ୍ନତି ଆସିବା ପାଇଁ ରେଳର ଉପଯୋଗ ଏବଂ ତା'ର ଭିତ୍ତିଭୂମିକୁ ଆଧାର କରି ଯାହା ଏଠି ଛଅଟି ପ୍ରୋଜେକ୍ଟ ଉପରେ ଆମ ପାଖରେ ଆଲୋକପାତ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ରେଳମନ୍ତ୍ରୀ ମହୋଦୟ ଏବଂ ଅନ୍ୟ ସମସ୍ତ ବନ୍ଧୁଗଣ, ମାନ୍ୟବର ସାଂସଦଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଜିର ଏଇ ଭିସି କାର୍ଯ୍ୟକ୍ରମରେ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସର୍ବପ୍ରଥମେ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ମୋ ତରଫରୁ ତଥା ଓଡ଼ିଶାବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ମୁଁ ଯେଉଁ ଓଡ଼ିଶା ପାଇଁ ଆପଣ ଛଅଟି ପ୍ରୋଜେକ୍ଟ, ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର ସଂଯୋଗ ଏବଂ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ସହିତ ଏବଂ ଝାଡ଼ଖଣ୍ଡ ସହିତ ଯେଉଁ ସଂଯୋଗକରଣ କରିବାରେ ଆପଣ ବହୁତ ବଡ଼ ଭୂମିକା ନେଇଛନ୍ତି ଏବଂ ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ।